ଆଜି ଆମେ ତିଆରି କରିବା ସୁପର ହେଲ୍ଦି ସଜନା ଛୁଇଁ ସୁପ୍। ଏଇ ସୁପ୍କୁ ପିଇବା ପାଇଁ ଆମକୁ ଋତୁ କି ମାସ ଦରକାର ନାହିଁ। ଯେତେବେଳେ ଚାହିଁବେ ଏମିତି ସୁପ୍ ବନାଇ ଆପଣମାନେ ପିଇପାରିବେ, କାହିଁକିନା ଏଥିରେ ଆମକୁ ଭିଟାମିନ୍ ଏ, ସି ଓ କ୍ୟାଲସିୟମ୍ ମିଳିଥାଏ, ଯାହା ଆମ ଶରୀରକୁ ଶକ୍ତି ଦେଇଥାଏ। ଏହା ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି, ଇମ୍ୟୁନିଟି ବଢ଼ାଇବାରେ ସାହାଯ୍ୟ କରିଥାଏ। ନିୟମିତ ଭାବେ ଏମିତି ବନେଇକି ସୁପ୍ ପିଇଲେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଭଲ ରହେ। ତେଣୁକରି ଛୁଆଠାରୁ ବଡ଼ ସମସ୍ତେ ଏ ସୁପ୍କୁ ପିଇପାରିବେ। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସୁପ୍ ପାଇଁ ପ୍ରଥମେ ଆମକୁ ସଜନା ଛୁଇଁ ଦରକାର। ଏଠି ମୁଁ ଗୋଟେ ବିଡ଼ା ସଜନା ଛୁଇଁକି ଧୋଇକି ନେଇଯାଇଛି। ତାପରେ ଆମେ ଏଇ ସଜନା ଛୁଇଁକି କାଟି ନେଇଯିବା। ଯେହେତୁ ସଜନା ଛୁଇଁ ଟିକେ ବଡ଼ ଅଛି ନା, ତାକୁ ମଝିରୁ ପ୍ରଥମେ ଆମେ କାଟି ନେଇଯିବା। ତାପରେ ଏଇଭଳି ଭାବରେ ସଜନା ଛୁଇଁରୁ ତା ନାସିକି ଆମେ ଛଡ଼େଇ ନେଇଯିବା। ଛୋଟିଆ ଛୋଟିଆ ପିସ୍ କରିକି ଆମେ ସଜନା ଛୁଇଁକି କାଟି ନେଇଯିବା। ତ ଏଇଭଳି ଭାବରେ ଆମେ ସବୁ ସଜନା ଛୁଇଁକି କାଟି ନେଇଯିବା। ଆପଣମାନଙ୍କୁ ଯେମିତି ସୁବିଧା ହେବ ଏ ସଜନା ଛୁଇଁକି କାଟିବା ପାଇଁ ଆପଣମାନେ କାଟିପାରିବେ, କିନ୍ତୁ କାଟି ସାରିଲା ପରେ ସଜନା ଛୁଇଁକି ବିଲକୁଲ ବି ଧୋଇବେନି। ତେଣୁକରି ପ୍ରଥମେ ଧୋଇବେ, ତାପରେ ସଜନା ଛୁଇଁକି କାଟି ନେଇଯିବେ। ଏପଟେ ଆମେ କଡ଼େଇରେ ଦେଇଦେବା ଅଳ୍ପ କିଛି ପାଣି। କାଟି ରଖିଥିବା ସଜନା ଛୁଇଁକି ଆମେ ଦେଇଦେବା। ଗୋଟିଏ ପିଆଜକୁ ଆମେ କାଟିକି ଦେଇଦେବା। ସେମ୍ ପ୍ରୋସେସ୍ରେ ମଧ୍ୟ ଆମେ ଚାରୋଟି ରସୁଣ ପାଖୁଡ଼ାକୁ ଆମେ କାଟିକି ଦେଇଦେବା। 1 ଇଞ୍ଚର ଅଦାକୁ ମଧ୍ୟ ସେମ୍ ପ୍ରୋସେସ୍ରେ କାଟି ନେଇଯିବା। ତାପରେ ଆମେ ଦେଇଦେବା ଅଳ୍ପ କିଛି ଧଣିଆ ପତ୍ରର ଡେମ୍ଫ। ଧଣିଆ ପତ୍ର ଆପଣମାନେ ଦେଇପାରିବେ, କିନ୍ତୁ ଧଣିଆ ପତ୍ର ଡେମ୍ଫ ଦେଲେ ନା ବାସ୍ନା ସୁପ୍ରେ ବହୁତ ବଢ଼ିଆ ହିଁ ଆସିବ। ଗୋଟିଏ କଞ୍ଚା ଲଙ୍କା ଦେଇଦେବା। ଯଦି ଆପଣମାନଙ୍କୁ ଅଧିକ ରାଗ ପସନ୍ଦ ସୁପ୍ରେ, ଆଉ ଗୋଟିଏ କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ଦୁଇଟି ଲବଙ୍ଗ, 1 ଇଞ୍ଚର ଡାଲଚିନି, ଗୋଟିଏ ତେଜପତ୍ର, ସ୍ୱାଦ ଅନୁସାରେ ଲୁଣ ଆମେ ଦେଇଦେବା ଅଧା ଛୋଟ ଚାମଚ। ଗୋଟିଏ ଟମାଟୋକୁ ଆମେ କାଟିକି ଦେଇଦେବା। ଗୋଟେ ବିଡ଼ା ସଜନା ଛୁଇଁର ସୁପ୍ ପାଇଁ ଆମକୁ ଏଇସବୁ ମସଲା ମସଲି ଦରକାର। ଯଦି ଆପଣମାନେ ଅଧିକ ସୁପ୍ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ସବୁ ମସଲା ମସଲିରୁ ଆପଣମାନେ ଅଧିକ ହିଁ ନେବେ। ଗ୍ୟାସ୍ର ଫ୍ଲେମ୍କୁ ଏବେ ଆମେ ଅନ୍ କରିବା। କିଛି ସମୟ ଆମେ ଏହାକୁ ଘୋଡ଼େଇ ନେଇଯିବା 5ରୁ 7 ମିନିଟ୍ ପର୍ଯ୍ୟନ୍ତ। 5ରୁ 7 ମିନିଟ୍ ପରେ ଆମେ ଘୋଡ଼ଣୀକି ବାହାର କରି ନେଇଯିବା। ଏବେ ଆମର ସଜନା ଛୁଇଁ, ପିଆଜ, ରସୁଣ, ଅଦା ଯାହା ଆମେ ଦେଇଥିଲେ ସବୁ ଭଲ ଭାବରେ ସିଝି ଯାଇଛି। ବାସ୍ନା ଏତେ ସୁନ୍ଦର ଆସୁଛି, ତ ଆପଣମାନେ ଏଇଭଳି ଭାବରେ ସୁପ୍ ବନେଇଲା ପରେ ହିଁ ଜାଣିପାରିବେ। ଏବେ ଆମେ ଏହାକୁ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଲା ପରେ ଆମେ ସଜନା ଛୁଇଁକି ଦେଖିବା, ସଜନା ଛୁଇଁଟି ଆମର ସିଝିଛି କି ନାହିଁ। ତ ଆପଣମାନେ ଦେଖିପାରୁଥିବେ, ସଜନା ଛୁଇଁଟି ଏଇଠି ଆମର ଭଲ ଭାବରେ ସିଝି ଯାଇଛି। ଯଦି ସଜନା ଛୁଇଁଟି ଭଲ ଭାବରେ ସିଝି ନଥିବ, ତାହେଲେ ଆଉ କିଛି ସମୟ ସଜନା ଛୁଇଁକି ସିଝେଇ ନେଇଯିବେ। ସଜନା ଛୁଇଁଟି ଆମର ଭଲ ଭାବରେ ସିଝିବା ହିଁ ଦରକାର। ଏଇ ସୁପ୍ରେ ଭଲ ଟେଷ୍ଟ ପାଇଁ ଆମେ ଯେଉଁ ଗୋଟା ମସଲାକୁ ଦେଇଥିଲେ ନା, ତାକୁ ଆମେ ବାହାର କରି ନେଇଯିବା। ଏଇଭଳି ଭାବରେ ଆମେ ଚାମଚରେ ଛାଙ୍କି ନେଇଯିବା। ଯେଉଁ ଗୋଟା ମସଲା ବାହାରିବ, ଆମେ ତାକୁ ବାହାର କରି ନେଇଯିବା। ଏପଟେ ଆମେ ଗୋଟେ ମିକ୍ସର ଜାର୍ ନେଇଯିବା। ସବୁ ସଜନା ଛୁଇଁକି ଆମେ ଛାଙ୍କିକି ଦେଇଦେବା। ସଜନା ଛୁଇଁକି ଛାଙ୍କି ସାରିଲା ପରେ ଯେଉଁ ପାଣିଟା ଆମର ଆମେ ସିଝେଇଥିଲେ ନା ସୁପ୍ ପାଇଁ ସଜନା ଛୁଇଁକୁ, ଏ ପାଣିକି ଜମା ବି ସ୍କିପ୍ କରିବେନି। ଏଇ ପାଣିରେ ହିଁ ଆମେ ସୁପ୍ ବନେଇବା। ତାପରେ ଆମେ ଦେଇଦେବା ଅଳ୍ପ କିଛି ଫ୍ରେଶ୍ ଧଣିଆ ପତ୍ର। ସୁପ୍ରେ ଆମର ଟେଷ୍ଟ ଭଲ ହିଁ ଆସିବ। ଅଳ୍ପ କିଛି ପୋଦିନା ପତ୍ର, ଅଳ୍ପ କିଛି ପାଣି ଆମେ ଦେଇଦେବା। ସଜନା ଛୁଇଁ ଯେଉଁଥିରେ ଆମେ ସିଝେଇଥିଲେ, ତ ସେଇ ପାଣିକି ହିଁ ଆମେ ଦେବା। ତାପରେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଗୋଟେ ବଡ଼ ଛଙ୍କାରେ ଆମେ ଏକା ସହିତ ଛାଙ୍କି ନେଇଯିବା। ତ ଆପଣମାନେ ଚାହିଁଲେ ଅଳ୍ପ ଅଳ୍ପ କରିକି ମଧ୍ୟ ଷ୍ଟ୍ରେନରରେ ଛାଙ୍କି ପାରିବେ, କିନ୍ତୁ ଏମିତି ଛାଙ୍କି ନେଇଗଲେ ନା, ଏକା ସହିତ ଆମେ ସବୁ ସୁପ୍କୁ ଛାଙ୍କି ପାରିବା। ଛାଙ୍କିବା ପାଇଁ ଆମକୁ ଅଧିକ ସମୟ ବିଲକୁଲ ବି ଲାଗିବନି। 5ରୁ 7 ମିନିଟ୍ ଭିତରେ ସୁପ୍ ଆମର ବନିକି ରେଡ଼ି ହେଇଯିବ। ଏମିତିରେ ବି ଏଇ ସୁପ୍କୁ ବନାଇବା ପାଇଁ ଆମକୁ ଅଧିକ ସମୟ ବିଲକୁଲ ବି ଲାଗିବନି। ଆପଣଙ୍କ ସାଙ୍ଗେ କଥା ହେଉ ହେଉ ମୁଁ ଏପଟେ ସଜନା ଛୁଇଁର ସୁପ୍କୁ ଭଲ ଭାବରେ ଛାଙ୍କି ନେଇଗଲି। ତ ଆପଣମାନେ ଦେଖିପାରୁଥିବେ, ସଜନା ଛୁଇଁର ଯେଉଁ ଡେମ୍ଫଟା ନା ଖାଲି ରହିଲା, ସବୁ ସୁପ୍ ଆମର ବାହାରିଗଲା। ଏମିତି ସୁପ୍ ଯଦି ଆପଣମାନଙ୍କର ପସନ୍ଦ, ତ ଆପଣମାନେ ଏମିତି ମଧ୍ୟ ସୁପ୍କୁ ପିଇପାରିବେ। କିନ୍ତୁ ଏଇ ସୁପ୍କୁ ଆଉ ଟିକେ ଟେଷ୍ଟି ବନେଇବା ପାଇଁ ଆମେ କ'ଣ କରିବା ତ ସେଇ ସେମ୍ କଡ଼େଇରେ ଆମେ ଏଇ ସୁପ୍କୁ ଦେଇଦେବା। ସୁପ୍ଟା ଆମର ଟିକେ ବହଳିଆ ଅଛି, ତ ସେଥିପାଇଁ ଆମେ ଦେଇଦେବା ଅଳ୍ପ କିଛି ଗରମ ପାଣି। ସୁପ୍ ଆପଣମାନଙ୍କୁ ଯେମିତି ପସନ୍ଦ, ଟିକେ ପତଳା ପସନ୍ଦ ଥିଲେ ଅଳ୍ପ କିଛି ପାଣି ଦେବେ। ଯଦି ବହଳିଆ ସୁପ୍ ଆପଣମାନଙ୍କୁ ପସନ୍ଦ, ପ୍ରଥମେ ମୁଁ ଯେମିତି ସୁପ୍ ବନେଇଥିଲି ଆପଣମାନେ ସେମିତି ମଧ୍ୟ ପିଇପାରିବେ। ୟାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ଆମେ ଅନ୍ କରିବା। ଯେହେତୁ ଆମେ ପାଣି ଦେଲେ ନା, ତ ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅନ୍ କରିବା। ଅଳ୍ପ କିଛି ଗୋଲମରିଚ ଗୁଣ୍ଡ ଆମେ ଦେଇଦେବା। ଫାଳେ ଲେମ୍ବୁର ରସ ମଧ୍ୟ ଆମେ ଦେଇଦେବା। ଲେମ୍ବୁ ରସ ଦେଲେ କ'ଣ ହେବ ନା ଟିକେ ଚଟପଟା ଲାଗିବ, ସୁପ୍ଟା ପିଇବା ପାଇଁ ଭାରି ଟେଷ୍ଟି ଲାଗିବ। ଅଳ୍ପ କିଛି ଦେଇଦେବା ଆମେ ଭଜା ଜିରା ଗୁଣ୍ଡ। ୟାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେଇଯିବା। ଗୋଟେ ମିନିଟ୍ ପାଇଁ ୟାକୁ ଆମେ ଫୁଟିବା ପାଇଁ ଦେବା। ତେଣୁକରି ଅଧିକ ସମୟ ଆମେ ସୁପ୍କୁ ବିଲକୁଲ ବି ଫୁଟେଇବା ନାହିଁ। ଏବେ ଆମର ଗୋଟେ ମିନିଟ୍ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରି ନେଇଯିବା। ୟାକୁ ଆମେ ଟିକେ ଭଲ ଭାବରେ ଗୋଳେଇ ନେଇଯିବା। ଏଇ ସଜନା ଛୁଇଁର ସୁପ୍ର ବାସ୍ନା ଏତେ ସୁନ୍ଦର ଆସୁଛି, ତ ଆପଣମାନେ ଏମିତି ଉପାୟରେ ସଜନା ଛୁଇଁର ସୁପ୍ ବନେଇଲା ପରେ ହିଁ ଜାଣିପାରିବେ କି ସତରେ ସଜନା ଛୁଇଁର ସୁପ୍ ମଧ୍ୟ ଏତେ ସୁନ୍ଦର ବାସ୍ନା ଆସେ। ଖାଲି ବାସ୍ନା ମଧ୍ୟ ନୁହେଁ, ଏ ପିଇବା ପାଇଁ ବହୁତ ଟେଷ୍ଟି ଲାଗିବ, ଦେହ ପାଇଁ ମଧ୍ୟ ସେତିକି ସ୍ୱାସ୍ଥ୍ୟକର ଆଉ ହେଲ୍ଦି ମଧ୍ୟ। ଏମିତି ବି ସଜନା ଛୁଇଁର ସିଜିନ୍ ଚାଲିଛି, ଏମିତି ସୁପ୍ ବନେଇକି ଆପଣମାନେ ପିଇପାରିବେ। ସୁପ୍କୁ ପିଇବା ପାଇଁ ଆମକୁ କୌଣସି ଋତୁ କି ମାସର ଦରକାର ନାହିଁ। ଯେତେବେଳେ ଚାହିଁବା ଆମେ ସୁପ୍କୁ ବନେଇକି ପିଇପାରିବା, କାହିଁକିନା ଏଇ ସୁପ୍କୁ ବନେଇବା ଅତି ସହଜ। ଏମିତି ସୁପ୍ ଯଦି ଆମେ ଘରେ ବନେଇବା ନା, ସେ ବି ପୁଣି ଅତି କମ୍ ସମୟରେ, ମାତ୍ର 5ରୁ 7 ମିନିଟ୍ରେ ଏଇଭଳି ଭାବରେ ସୁପ୍ ବନିକି ଆମର ରେଡ଼ି ହେଇଯିବ। ଏମିତି ସୁପ୍ ଯଦି ଆମେ ଘରେ ବନେଇ ପାରିବା, ତାହେଲେ ବାହାରୁ ସୁପ୍ କିଣି ପିଇବା କିଛି ବି ଦରକାର ନାହିଁ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଏମିତି ସୁପ୍ ଘରେ ବନାନ୍ତୁ, ନିଜେ ପିଅନ୍ତୁ, ସମସ୍ତଙ୍କୁ ପିଆନ୍ତୁ। ଏଇଠି ଏବେ ଆମର ରେଡ଼ି ହେଇଯାଇଛି ଅତି ସହଜରେ ଖୁବ୍ କମ୍ ଟାଇମ୍ରେ ସଜନା ଛୁଇଁର ସୁପର ହେଲ୍ଦି ସୁପ୍। ତେବେ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ରହିବି, ନମସ୍କାର। ପୁଣି ଆମେ ଦେଖା ହେବା ନୂଆ ରେସିପିରେ।